ମାସ ବନ୍ଦ କରନ୍ତୁନି। ମୋର ଡଙ୍ଗା 4ଟା ଅଛି, 50 ଜଣ ବାହିତେ ଯାଉଛନ୍ତି, ତାଙ୍କ ଘର ସଂସାର କେମିତି ଚଳିବ? ଗରିବ ଲୋକମାନେ କେମିତି ଚଳିବ? ଆମେ କେମିତି ଚଳିବା? ସେଇଟା ଯଦି ସରକାର ଆମ କଥା ବୁଝିବେ, ଆମେ ବାହାନ ବନ୍ଦ କରିବୁ, ନହେଲେ ଆମେ ଫିସିଂ କରିବା। ଫିସାରୀର ମୋର କାଗଜପତ୍ର ସବୁ ଦେଇଛି, ଡଙ୍ଗାର ଲାଇସେନ୍ସ କରିଛି, ପଇସା ଦେଉଛି ବର୍ଷକୁ, କିଛି ପାଉନାହିଁ ମୁଁ। ନୁନ୍ ଫୁନ୍ ମୋର କିଛି ନାହିଁ, ଆମ ବାହାଣିଆ କିଛି ପାଉନାହିଁ, ଖାଲାସି କି ସବୁ ଦିଆହେଇଛି, କିଛି ମିଳୁନି। ଆଧାର କାର୍ଡ଼ ଇଏ ସବୁ ଦେଇଛି ମୁଁ।
ସରକାରଙ୍କ ଯୋଜନା ମତ୍ସ୍ୟଜୀବୀ ପାଇଁ ବହୁତ ଅଛି।
ହଁ, କିଛି ଆମେ ପାଉନେ, କିଛି ନା, କିଛି ଦେଇନାହିଁ। 8 20 ବର୍ଷ ହେଲା କିଛି ପାଉନେ।
କ'ଣ ପ୍ରଶାସନ ଠାରୁ କ'ଣ ଦାବି ରଖିବେ କୁହନ୍ତୁ?
ଦାବି ଆମର ମିଳିବା ଦରକାର, ଆମ 30 40 ଜଣ ପାଇବା ଦରକାର ସମସ୍ତେ, ନହେଲେ ଆମେ କେମିତି ଚଳିବୁ? ଗରିବ ଛୁଆମାନେ ନେଇକି ଆମେ ତ ଫିସିଂ କରୁଛୁ, ଆମର କିଛି ମିଳୁନାହିଁ। ସବୁ ଦେଉଛେ ସରକାରକୁ, କିଛି ଆମେ ପାଉନେ। ଯାହା ମିଳୁଛି ଫିସାରୀ ବାଲା ସବୁ କରିଦେଉଛନ୍ତି ଆମର, ଆସିକି ଏଟା ଦିଅ ସେଟା ଦିଅ ଦେଉଛେ, ଆମ ପାଇଁ କିଛି ନାହିଁ। ତାଙ୍କର ସବୁ ନେଇ ଖାଉଛନ୍ତି, ଚାଉଳ ପଇସା କିଛି ଆମର ପାଉନେ।
ସରକାର ବନ୍ଦ କରିଦେବେ ମାନେ ଆମେ ଚଳିବା କେମିତି? ଏଇନ ଆମେ ତ ଚଳୁଛେ ନିର୍ଭୟ ଆମର ୟାରି ଉପରେ। ବନ୍ଦ କରିଦେଲା ମାନେ ଆମେ ତ କହିତେ ମାନେ ମରିଯିବାକୁ। ମାଛ ନ ମାନେ ଆମେ ଚଳିବା କିରକମ? ଆଉ ଜମିବାଡ଼ି କିଛି ନାହିଁ। ଆମେ ଧର ସରକାର ଦେଉଛନ୍ତି, ଧର ସେଇ ଚାଉଳଟା ଦେଉଛନ୍ତି, ଚାଉଳ ଦେଲେ ଆମର ତ ତେଲ ଲୁଣ ସେ ହାଟ ବାଟ ସେୟାକୁ ତ ଆମର ତ ଦରକାର। ଏଇ ମାଛ ମାରିକି ଆମେ ତ ଧରୁଛେ, ପଇସା ଧରିକି ଧର ହାଟ ବାଟ କରୁଛେ ନା। ଆଉ ସରକାର ଯଦି ଏକଥା ବୁଝିବେ ତାହେଲେ ଆମକୁ 2 ମାସରୁ ବି ବର୍ଷ ସାରା ବି ବନ୍ଦ କରିଦେନେ ଆମର ସେ ନାଗି ଦୁଃଖ ନାହିଁ। ହେଲେ ଆମକୁ ଦେବା କଥା, ତାଙ୍କ ଧର ଆମ ପ୍ରତିପୋଷଣଟା ଦେବା କଥା।
ସରକାର ଆମକୁ ତ ଦୁନିଆ କଥା କହୁଛନ୍ତି ଯେ 2 ମାସ ବନ୍ଦ ହେଲେ ଆମେ ତୁମକୁ ଚାଉଳ ଦେବୁ କି ଟଙ୍କା ଦେବୁ 2 ମାସର, କିନ୍ତୁ 8 ବର୍ଷ ହେଲା ଏଇଆ କିଛି ଆମ ପାଇଁ ସୁବିଧା ସୁଯୋଗ ନାହିଁ କିମ୍ବା ମିଳିବି ନାହିଁ। ତେଣୁ ଆମେ ଲୋକର ମୂଲ ମଜୁରୀ ଲାଗି ଚଳୁଛେ, ଆଉ କ'ଣ କରିବା।
ବାରଣ କଲାବେଳକୁ, ଝଡ଼ ପଡ଼ିଲା ବେଳକୁ ଆମେ ଯାଉନୁ। ତଥାପି ଆମେ ଫିସାରୀର ଆମେ ଦେଇଛୁ, ସବୁ ଡକୁମେଣ୍ଟ ଦେଇଛୁ। ଡଙ୍ଗା ବି ଝଡ଼ ପଡ଼ିଲା ବେଳକୁ ଆମେ ଯାଉନୁ। ତେଣୁକରି ଆମକୁ 3 ଥର 4 ଥର ଆମେ ଦେଲୁନୁ, ଫିସାରୀ ବାଲା ଆମର କିଛି ବି ସୁବିଧା କରୁନାହାନ୍ତି।
ଆମେ ତ ଘର ପାଖରେ ଏବେ ବସିଛୁ, ଆଉ ଫିସାରୀ ଡିପାର୍ଟମେଣ୍ଟରୁ ଆସୁଛନ୍ତି 2 ଜଣ 4 ଜଣ ଏମିତି ଆସୁଛନ୍ତି ବାରମ୍ବାର, କାଗଜପତ୍ର ନେଇକି ଯାଉଛନ୍ତି, କିଛି ତ ଆମ ପାଇଁ ସୁବିଧା କିଛି ମିଳିପାରୁନି।
ହଉ, କ'ଣ କ'ଣ ମିଳିବ ବୋଲି ସେ କହୁଛନ୍ତି ଫିସାରୀ ବାଲା?
ସେ କହୁଛନ୍ତି ଯେ 3 ମାସ କିଛି ଆପଣଙ୍କୁ ସୁବିଧା ମିଳିବ, କିଛି ତ ଆମ ପାଇଁ କିଛି ତ ମିଳିପାରୁନି।
ହଉ।
ଆଜ୍ଞା।
ତେଣୁ କ'ଣ ଡିମାଣ୍ଡ ରଖିବେ ପ୍ରଶାସନ ଠାରେ, କ'ଣ ଡିମାଣ୍ଡ ରଖିବେ?
ଆମେ ସରକାରକୁ ନିବେଦନ କରୁଛେ ଯେ 3 ମାସ ଆମ ପାଇଁ କିଛି ସୁବିଧା ରଖନ୍ତୁ,
ସୁବିଧା ସୁଯୋଗ କିଛି।
ମାନେ କୋଉ ପ୍ରକାର ସୁବିଧା, ଆର୍ଥିକ ସୁବିଧା ଚାହୁଁଛନ୍ତି?
ଆଜ୍ଞା, ଆର୍ଥିକ। ଆମେ ତ ଘର ପାଖରେ ପୁରା ବସୁଛୁ, 3 ମାସ ତ କିଛି କାମ ଦାମ ନାହିଁ। ଆମେ ତ ଏଇନୁ ତ ଚଳୁଛୁ, ଦରିଆରୁ ତ ଆମେ ଚଳୁଛୁ। ଆମେ ତ କିଛି କାମ ଦାମ କରତେ ଯାଇପାରୁନୁ, ଆଉ ଦରିଆ ନହେଲେ ଆମେ ତ ଘର ପାଖରେ ବସିବୁ।
ଆମେ ବଡ଼ ଖବର ମାଧ୍ୟମରେ ପୁଣି ଆମେ ଦାବି ରଖିବୁ ରାଜ୍ୟ ସରକାରଙ୍କୁ, ତାଙ୍କର ମତ୍ସ୍ୟ ବିଭାଗକୁ ଦାବି ରଖିବୁ। ପ୍ରତିବର୍ଷ ଆସୁଛନ୍ତି, ଆମର ଡକୁମେଣ୍ଟସ୍ କଲେକ୍ସନ୍ କରୁଛନ୍ତି ମତ୍ସ୍ୟଜୀବୀ ପାଖରୁ, କିନ୍ତୁ ସୁବିଧା ସୁଯୋଗର କୌଣସି ପ୍ରକାର ନା ନାହିଁ। ତେବେ ଆମେ ବଡ଼ ଖବର ପୁଣି ଥରେ ନିବେଦନ କରିବ ରାଜ୍ୟ ସରକାର, ତା ମତ୍ସ୍ୟଜୀବୀ ଯେଉଁ ତାଙ୍କର ଯେଉଁ ମତ୍ସ୍ୟ ବିଭାଗ ଅଛି, କେମିତି ବାଲିଆପାଳ ବ୍ଲକରେ 35,000 ପରିବାର 3 ମାସ ଧରି ଭୋକ ଉପାସ ରହିବେ, ମାନେ ଖାଇବା ପାଇଁ ସେମାନେ ସଂଘର୍ଷ କରିବେ, ତାଙ୍କୁ ତୁରନ୍ତ ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ ତାଙ୍କର ମତ୍ସ୍ୟ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ବାଲିଆପାଳ ବ୍ଲକ ଡଗରା ବେଳାଭୂମିରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।